ମଦଠାରୁ ଅଧିକ ନିଶା ଲାଲ ମହୁ। ସମଗ୍ର ଦୁନିଆରେ ରହିଛି ଅଧିକ ଚାହିଦା। ସାରା ଦୁନିଆରେ ମହୁର ଚାହିଦା ଢେର ଅଧିକ। କିନ୍ତୁ ଏମିତି କିଛି ମହୁ ରହିଛି ଯାହାର ଚାହିଦା ଢେର ଅଧିକ, କାରଣ ଏ ମହୁ ହେଉଛି ଲାଲ ମହୁ, ଯାହାର ନିଶା ସବୁଠାରୁ ଅଧିକ ରହିଥାଏ। ଲାଲ ମହୁ ତିଆରି କରିବା ପାଇଁ ହିମାଳୟ କ୍ଲିଫ୍ ମହୁମାଛି ବିଷାକ୍ତ ଫଳରୁ ରସ ସଂଗ୍ରହ କରିଥାଏ। ଏହି ମହୁ ଅତ୍ୟଧିକ ନିଶାଯୁକ୍ତ ହୋଇଥାଏ। ଏହା ସହିତ ଏହି ମହୁରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହି କାରଣରୁ ସାରା ବିଶ୍ୱରେ ଲାଲ ମହୁର ଚାହିଦା ଢେର ଅଧିକ। ମହୁ ବିଷୟରେ ତ ଆପଣମାନେ ସମସ୍ତେ କିଛି ନା କିଛି ଜାଣିଥିବେ। ମହୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମହୁ ବ୍ୟବହାର କରାଯାଇଥାଏ। ଘରର ବଡ଼ ଲୋକମାନଙ୍କ କହିବା ଅନୁଯାୟୀ ମହୁ ଖାଇବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। କିନ୍ତୁ ଆପଣ କେବେ ଲାଲ ମହୁ ବିଷୟରେ ଶୁଣିଛନ୍ତି କି? ଏହା ଏପରି ଏକ ମହୁ ଯାହା ଏକ କୌଣସି ନିଶାଠାରୁ କମ୍ ନୁହେଁ। ଏହା ବିଶ୍ୱର ବୃହତ୍ତମ ମହୁମାଛି ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହାର ନାମ ହିମାଳୟ କ୍ଲିଫ୍ ମହୁମାଛି। ତେବେ ଆସନ୍ତୁ ଜାଣିବା ଏହି ମହୁର କ'ଣ ରହିଛି ବିଶେଷତ୍ୱ। ଲାଲ ମହୁ ତିଆରି କରିବା ପାଇଁ ହିମାଳୟ କ୍ଲିଫ୍ ମହୁମାଛି ବିଷାକ୍ତ ଫଳରୁ ରସ ସଂଗ୍ରହ କରାଯାଇଥାଏ। ଏହି ମହୁ ଅତ୍ୟଧିକ ନିଶାଯୁକ୍ତ ହୋଇଥାଏ। ଏହା ସହିତ ଏହି ମହୁରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଏହି କାରଣରୁ ସାରା ବିଶ୍ୱରେ ଲାଲ ମହୁର ଚାହିଦା ଢେର ଅଧିକ। ମଧୁମେହ ଏବଂ ଉଚ୍ଚ ରକ୍ତଚାପ ପାଇଁ ଲାଲ ମହୁର ବହୁତ ଉପକାରୀ ହୋଇଥାଏ। କିନ୍ତୁ ଏହି ମହୁରୁ ଅଧିକ ନିଶା ହେଉଥିବାରୁ ଲାଲ ମହୁର ଚାହିଦା ଢେର ଅଧିକ ରହିଛି। ନେପାଳର ବହୁ ଦୂର ଅଞ୍ଚଳରେ ଲାଲ ମହୁ ମିଳିଥାଏ। ଏହି ମହୁ ବିଷୟରେ ଅନ୍ୟ ଏକ ବିଶେଷ କଥା ହେଉଛି, ଏହାକୁ ବାହାର କରିବା ବହୁତ କଷ୍ଟ। କୌଣସି ସାଧାରଣ ମହୁ ବ୍ୟବହାର କରିବା ତୁଳନାରେ ଲାଲ ମହୁ ବାହାର କରିବା ଅଧିକ ବିପଜ୍ଜନକ ହୋଇଥାଏ। ଗୁରୁଙ୍ଗ ଜନଜାତିର ଲୋକମାନେ ଏହାକୁ ବହୁ ପରିଶ୍ରମ କରି ବାହାର କରନ୍ତି। ଲାଲ ମହୁ ବ୍ୟବହାର କରିବା ପାଇଁ ପ୍ରଥମେ ଜଣେ ବ୍ୟକ୍ତି ଏକ ଦଉଡ଼ି ସାହାଯ୍ୟରେ ଅନେକ ଫୁଟ ଉଚ୍ଚକୁ ଚଢ଼ିଥାନ୍ତି। ପରେ ମହୁମାଛିକୁ ଉଡ଼େଇ ଦେଇଥାନ୍ତି, ଧୂଆଁ ସାହାଯ୍ୟରେ ଘୋଡ଼େଇ ଦେଇଥାନ୍ତି। ଅନେକ ସମୟରେ ମହୁ ବାହାର କରିବାକୁ ଯାଇ ବ୍ୟକ୍ତି ମହୁମାଛିର ଆକ୍ରମଣର ଶିକାର ମଧ୍ୟ ହୋଇଥାନ୍ତି। ଲାଲ ମହୁର ନିଶା ଏଭିସନ୍ଥ ସହିତ ସମାନ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଭିସେନ୍ଥ ଏପରି ଏକ ବିଷାକ୍ତ ପାନୀୟ ଜଳ ଯାହା ଅନେକ ଦେଶରେ ନିଷିଦ୍ଧ କରାଯାଇଛି। ଏହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଯେ ଯଦି କେହି ଲାଲ ମହୁକୁ ଅତ୍ୟଧିକ ଖାଆନ୍ତି, ତେବେ ତାଙ୍କର ହୃଦଘାତ ହୋଇପାରେ। ଏହି ମହୁ ଖାଇବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଯାଇଥାଏ, ତେଣୁ ଏହାର ଚାହିଦା ବହୁତ ଅଧିକ ରହିଛି। Bureau report, news alert 24x7।